ଗତକାଲି ଯେଉଁଭଳି ଭାବରେ 5T ଅଧ୍ୟକ୍ଷ ଭି.କେ. ପାଣ୍ଡିଆନ ମହୋଦୟ ଧାମନଗର ଆସିକି କହିଛନ୍ତି ଯେ ନିର୍ବାଚିତ ହେବା ପାଖରୁ ମୁଁ ଧାମନଗରରେ ଲୋକଙ୍କର ବିଶ୍ୱାସ ହରେଇଛି ଏବଂ ଧାମନଗରରେ ଦେଖା ଦେଉନାହିଁ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମହୋଦୟ କ'ଣ ପାଇଁ ବଡ଼ ଧନ୍ୟବାଦ ସଭା କଲେ ନାହିଁ? ମୁଁ ଆପଣଙ୍କ ମାଧ୍ୟମରେ ଜଣାଇ ଦେବାକୁ ଚାହୁଁଛି ଯେ ଆମେ ବଡ଼ ସଭା, ବଡ଼ ଟେଣ୍ଟ, ବଡ଼ କାର୍ଯ୍ୟକ୍ରମ, ହେଲିକପ୍ଟର, ଫୁଲମାଳ ଏଥିରେ ବିଶ୍ୱାସ କରୁନାହିଁ। ମୁଁ ନିର୍ବାଚିତ ହେବା ପରେ ମୋର 44 ପଞ୍ଚାୟତ ଧାମନଗର NAC ର 615ରୁ ଅଧିକ ଗାଁରେ ମୁଁ ନିଜେ ପାଦରେ ଚାଲି ଚାଲି ଜିତିଲା ପରେ 7-6 ମାସ ପର୍ଯ୍ୟନ୍ତ ମଧ୍ୟ ଏ କାର୍ଯ୍ୟ ମୋର ଜାରି ଥିଲା। ଲୋକଙ୍କ ଘର ପାଖକୁ ଯାଇକି ଧନ୍ୟବାଦ, କୃତଜ୍ଞତା ଜଣାଇବା ସହ ସେମାନଙ୍କ ସମସ୍ୟାର ସମାଧାନ କରୁଥିଲି। ଏବେ ମଧ୍ୟ କାଲି ଯେଉଁ ସମୟରେ ପାଣ୍ଡିଆନ ମହୋଦୟ ସଭା କରୁଥିଲେ, କହୁଥିଲେ ବିଧାୟକଙ୍କର ଦେଖା ନାହିଁ, ମୁଁ ସେହି ସମୟରେ ସାହସପୁର ପଞ୍ଚାୟତର ଲୋ ସାହିରେ ଘର ପଡ଼ିଯାଇଥିଲା, ସେଠି ଦୁସ୍ଥମାନଙ୍କର, ବିପନ୍ନମାନଙ୍କର କଥା ବୁଝୁଥିଲି। ଭାତ ହାଣ୍ଡିରୁ ଗୋଟିଏ ଚାଉଳ ଚିପିଲେ ସବୁ କଥା ଜଣାପଡ଼ିବ, ସେ ସମ୍ପର୍କରେ ମୁଁ ଯାଉନାହିଁ। ମୁଁ ଏତିକି କହିବି, ଜଣେ ରାଜନୈତିକ ବ୍ୟକ୍ତିଙ୍କୁ, କେନ୍ଦ୍ରମନ୍ତ୍ରୀଙ୍କୁ ସରକାରୀ ସଭାରେ, ସରକାରୀ ମଞ୍ଚରୁ ଏଭଳି ମନ୍ତବ୍ୟ ଦେବା ସଂଘୀୟ ବ୍ୟବସ୍ଥାର ପରିପନ୍ଥୀ ଅଟେ। ଇଏ ସଂଘୀୟ ବ୍ୟବସ୍ଥାକୁ ସୁହାଉ ନାହିଁ, ଗଣତନ୍ତ୍ର ପାଇଁ ବିପଦ ଅଟେ। ଏବଂ ଆମ ଓଡ଼ିଶା ନବୀନ ଓଡ଼ିଶା ଯେଉଁଭଳି ଭାବରେ କରାଯାଉଛି, ଇଏ ଗୋଟେ ୱାର୍ଡ଼କୁ କାମ ଆସୁଛି, ସେ ୱାର୍ଡ଼ର ୱାର୍ଡ଼ ମେମ୍ବର ଜାଣୁନାହିଁ, ସେ ୱାର୍ଡ଼ର ଅନ୍ୟ ଯେଉଁମାନେ ପ୍ରମୁଖ ବ୍ୟକ୍ତିବିଶେଷ ରହିଲେ ବା ଶ୍ରୀ ଜଗନ୍ନାଥ ଚେତନା ସଂଘ କମିଟି ଯେତେ ଯିଏ ରହିଲେ ସେମାନେ ଜାଣୁନାହାନ୍ତି, ସେଠିକାର ସରପଞ୍ଚ ଜାଣୁନାହାନ୍ତି, ସେଠିକାର ସମିତି ସଭ୍ୟ ଜାଣୁନାହାନ୍ତି, ତାର ନାୟବ ସରପଞ୍ଚ ଜାଣୁନାହିଁ, ଯେଉଁଠି ଜିଲ୍ଲା ପରିଷଦ ଭାରତୀୟ ଜନତା ପାର୍ଟି ଅଛନ୍ତି ସିଏ ବି ଜାଣୁନାହାନ୍ତି। ତାହେଲେ ସେ ୱାର୍ଡ଼ଟାକୁ କାହା ମାଧ୍ୟମରେ ଆସୁଛି କାମ? ଏବଂ ପାଣ୍ଡିଆନ ମହୋଦୟ, ନବୀନ ବାବୁ ଯେତେବେଳେ ଧାମନଗରରେ ବିଗତ ଦିନରେ ବନ୍ୟା ହେଲା, ଆପଣ କେଉଁଠି ଥିଲେ? ଆପଣଙ୍କ ରାଜସ୍ୱ ମନ୍ତ୍ରୀ ଆସିଲେ, ମୁଁ ମନା କରୁନାହିଁ, ରାଜସ୍ୱ ମନ୍ତ୍ରୀ ଆସି ଦୋବଲ ପାଖରେ କହିଦେଇ ଗଲେ 7 ଦିନର ରିଲିଫ ଦିଆଯିବ। ଆଜି ପର୍ଯ୍ୟନ୍ତ ରିଲିଫ କ'ଣ ପାଇଁ ଦିଆଯାଇ ନାହିଁ? ଆଜି ବି ଲୋକ ଅନେଇକି ବସିଛନ୍ତି। ଆପଣଙ୍କର SRCଙ୍କୁ ମୁଁ ବ୍ୟକ୍ତିଗତ ଭାବରେ ଯାଇକି ଭେଟିଛି। SRC କହିଲେ ଜମି ବୁଡ଼ି ନାହିଁ, ରାସ୍ତା ବୁଡ଼ି ନାହିଁ, ରିଲିଫ ଦିଆଯିବ ନାହିଁ, ଇଏ ନିମ୍ନ ଧରଣର ବନ୍ୟା, ଇଏ ମଧ୍ୟମ ଧରଣର ବନ୍ୟା। ସେତେବେଳେ ଆପଣଙ୍କର ହେଲିକପ୍ଟର ତ ଆରଡ଼ିରୁ ପଳେଇ ଆସୁଛନ୍ତି ଅସୁରାଳିକୁ ହେଲିକପ୍ଟର ନେଇକି, ସେତେବେଳେ ଆପଣଙ୍କର ହେଲିକପ୍ଟର କ'ଣ କାମ ଦେଲାନି? ମୁଁ ଆପଣଙ୍କୁ ବାଧ୍ୟ କରିବି ନାହିଁ, ଆପଣ ପାଣିରେ ପଶନ୍ତୁ, ଆପଣଙ୍କ ଗୋଡ଼କୁ ଗେଣ୍ଡା କାମୁଡ଼ୁ, କୋଚିଆରେ ପଶନ୍ତୁ, ବିଛା କାମୁଡ଼ି ଦଉ, ସେଥିରେ ମୁଁ ଆପଣଙ୍କୁ କହିବି ନାହିଁ। ହେଲିକପ୍ଟରରେ ବୁଲିକି ଆପଣ ତ କର୍ପୋରେଟ୍ ଷ୍ଟାଇଲରେ ବି ଦେଖିକି ଯାଇପାରିଥାନ୍ତେ, ସେ କଥାକୁ କଲେ ନାହିଁ କ'ଣ ପାଇଁ? ଏବଂ ଧାମନଗର ପାଇଁ ଗୋଟେ 2000 କୋଟି ଟଙ୍କାର ସ୍ୱତନ୍ତ୍ର ପ୍ୟାକେଜ ବନ୍ୟା ନିୟନ୍ତ୍ରଣ କରିବା ପାଇଁ, ଆମର ଯେଉଁ ଦୁର୍ବଳ ନଦୀବନ୍ଧ ଅଛି, ଇଏ 10 କୋଟି 12 କୋଟି ଟଙ୍କାରେ ଆଜ୍ଞା ହେଇପାରିବ ନାହିଁ। 2000 କୋଟି ଟଙ୍କାର ସ୍ପେଶାଲ ପ୍ୟାକେଜ, ତାକୁ କ୍ୟାପିଟାଲ ଏମ୍ବାଙ୍କମେଣ୍ଟରେ ପରିଣତ ହେବ ଏବଂ ସମସ୍ତ ଏସ୍କେପ୍କୁ ପୋତାଯିବ। ଏ ପ୍ରକାର ଆମେ ଆଶା କରିଥିଲୁ ଆପଣଙ୍କ ଠାରୁ, କିନ୍ତୁ ଆପଣ ଆସିକି ମୁଖ୍ୟମନ୍ତ୍ରୀଙ୍କ ନାଁକୁ ବିକିକି ଯେଉଁଭଳି ଭାବରେ ଏଠି ସରକାରୀ କାର୍ଯ୍ୟକ୍ରମରୁ କଲେ, ଆପଣ ଇଙ୍ଗିତ କଲେ, ଆପଣ ବିବାଦୀୟ ବୟାନ ଦେଲେ, ଇଏ ଠିକ୍ ନୁହେଁ। ନିଜେ ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଶିଖନ୍ତୁ ଶାଳୀନତା କେମିତି ଶିଖାଯାଏ।